ପ୍ରଥମେ ଆସିଲା ଚିଟଫଣ୍ଡ ସହ ଲିଙ୍କ ଭଳି ସଙ୍ଗୀନ ଅଭିଯୋଗ। ଏହାପରେ ଆସିଲା କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ। ପରିସ୍ଥିତି ଏମିତି ହେଲା ଯେ ଘରେ ଘରେ ଟିଭିରେ ଦେଖାଯାଉଥିବା ଲୋକଟି ମୁହଁ ଲୁଚାଇ ଘୁରି ବୁଲିଲା। ଶେଷରେ ନାବାଳିକାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଗିରଫ କଲା ପପୁ ପମ୍ପମ୍କୁ। ଲୋକପ୍ରିୟ ନାୟକ ପାଲଟିଗଲେ କଳଙ୍କିତ ନାୟକ। ଆଉ ଏବେ ଚିନ୍ତାରେ ପପୁଙ୍କୁ ନେଇ ଫିଲ୍ମ ନିର୍ମାଣ କରୁଥିବା ପ୍ରଯୋଜକ। ଏ ହେଉଛନ୍ତି ଜୋକର ଫିଲ୍ମର ନିର୍ମାତା ଦେବ ପାତ୍ର। ଆଉ ଏ ହେଉଛି ଫିଲ୍ମ ନିର୍ମାଣ ବେଳର ଚିତ୍ର, ଯେଉଁଠି ପପୁ ବନିଥିଲେ ଜୋକର। ଆଉ ବଜେଟ୍ ଥିଲା ପାଖାପାଖି 45 ଲକ୍ଷ। ଫିଲ୍ମର 95% ସୁଟିଂ ସରିଛି। ତେଣୁ ଲାଭ ହେଉ ବା କ୍ଷତି ହେଉ, ପପୁଙ୍କୁ ଅପେକ୍ଷା କରିଛନ୍ତି ପ୍ରଯୋଜକ।
28 ତାରିଖ ସୁଟିଂ ଡେଟ୍ ଥିଲା, ଡେଟ୍ ଦେଇଥିଲା ପପୁ। କିନ୍ତୁ ବର୍ତ୍ତମାନ ତ ସିଚୁଏସନ୍ ଅଲଗା ପ୍ରକାର, କହି ହେଉନି କ'ଣ ହେବ।
ଏଥିରେ ଆପଣ ଆର୍ଥିକ କ୍ଷତି କିଛି ହେବ କି?
ନିଶ୍ଚୟ ହେବ। ଫିଲ୍ମ ରିଲିଜ୍ ନହେଲେ ତ ଆର୍ଥିକ କ୍ଷତି ନିଶ୍ଚିତ।
ଅକ୍ଷୟ ପରିଜାଙ୍କ high budget film Bye Bye Dubai ପାଇଁ ସାଇନ୍ କରିଥିଲେ ପପୁ। ସୁଟିଂ ସରିଯାଇଛି। ତେବେ ଦର୍ଶକ ତାଙ୍କୁ କେମିତି ଗ୍ରହଣ କରିବେ, ତାକୁ ନେଇ ଚିନ୍ତାରେ ପ୍ରଯୋଜନା ସଂସ୍ଥା। କାରଣ ଚୁଟକିରେ ଧୂଳିରେ ମିଶିଯାଇଛି ତାଙ୍କର ମାନ ସମ୍ମାନ। ପୂର୍ବରୁ ଏମିତି ଅନେକ ବଲିଉଡ କଳାକାର ବିବାଦରେ ଛନ୍ଦି ହୋଇଛନ୍ତି, ଜେଲ୍ ବି ଯାଇଛନ୍ତି। ହେଲେ ଜେଲ୍ରୁ ଫେରିବା ପରେ ବି ଦର୍ଶକେ ତାଙ୍କୁ ଗ୍ରହଣ କରିବାର ନଜିର ରହିଛି। ଦେଶଦ୍ରୋହ ମାମଲାରେ ସଞ୍ଜୟ ଦତ୍ତ ସଜା କାଟିଛନ୍ତି। ହରିଣ ଶିକାର ମାମଲାରେ ସଲମାନ ଜେଲ୍ ଯାଇଛନ୍ତି। ଏପରିକି ପପୁଙ୍କ ଭଳି କାଷ୍ଟିଂ କାଉଚ ମାମଲାରେ ଛନ୍ଦି ହୋଇଥିଲେ ଭର୍ସାଟାଇଲ ଆକ୍ଟର ଶକ୍ତି କାପୁର। ତେବେ ପପୁ କଣ ଏହି କଳାକାରଙ୍କ ଭଳି ଜେଲ୍ରୁ ଫେରିବା ପରେ ଦର୍ଶକଙ୍କ ମନ ଜିଣିପାରିବେ?
ତାଙ୍କର ମାନେ ଯେଉଁ ଅଭିନେତା ଯୋଗୁଁ, ହାସ୍ୟ ଅଭିନେତା ଯୋଗୁଁ ଲୋକମାନେ ତାଙ୍କୁ ଯେତିକି ଆଗ୍ରହ କରୁଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ଭଳିଆ କାର୍ଯ୍ୟକଳାପ, ଯେଉଁ ଭଳିଆ ଏ ଯେଉଁ କାଷ୍ଟିଂ କାଉଚରରେ ତାଙ୍କର ଯେଉଁ ବାହାରିଛି, ସେ ଯେଉଁ ଭଳିଆ ମାନେ କ'ଣ ଯେଉଁ ଆମର ଚିଟ୍ ଫଣ୍ଡରେ ପଡ଼ିଲେ, କେସ୍ରେ ପଡ଼ିଲେ, ବିଭିନ୍ନ ପ୍ରକାର ଯେଉଁ କେସ୍ରେ ଗୋଳି ଘାଣ୍ଟି ହେଇକି ଯେଉଁ ଭଳିଆ ଲୋକମାନଙ୍କ ମନ ଭିତରେ ତାଙ୍କ ପ୍ରତି ଘୃଣା ସୃଷ୍ଟି ହେଲାଣି, ସେ କେବେ ବି ସେ ପପୁଲାରିଟି ପାଇପାରିବେନି।
ମାନେ ଯେତିକି ତାଙ୍କ ଉପରେ ଭରସା ବିଶ୍ୱାସ ଥିଲା ଯେ ଗୋଟେ ହାସ୍ୟମତ ଗୋଟେ ନୂଆ ଇଏରେ ଆସିଛନ୍ତି ଏବେ ବର୍ତ୍ତମାନ ନୂଆ ରୂପରେ, ମାନେ ପିଲାଙ୍କଠୁ ଆରମ୍ଭ କରି ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଲାଇକ୍ କରୁଥିଲେ। ବର୍ତ୍ତମାନ କ'ଣ ତାଙ୍କୁ ମୁଁ ଆସିଥିଲି ଆକ୍ଚୁଆଲି ଦେଖିବା ପିକ୍ଚର ପପୁର ଯେକୌଣସି ଫିଲ୍ମ ମଧ୍ୟ ମୁଁ ଆଉ ଦେଖିବିନି, ମୋ ଜୀବନ କେବେ ଦେଖିବିନି ଆଉ।
ହୁଏତ ପପୁଙ୍କ ଭାଗ୍ୟ ନିଜ ଟ୍ୟାଲେଣ୍ଟ ଉପରେ ନୁହେଁ, ବରଂ ଦର୍ଶକଙ୍କ ଗ୍ରହଣୀୟତା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।